ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। କାଲି ରାତିରେ ମୋତେ ଝିଅ କହିଲା, "ମାମା, ଟିକେ ଚିଲି ବେବିକର୍ନ କର।" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ ଚିଲି ବେବିକର୍ନ କରିବା।" ବନ୍ଧୁଗଣ, ଚିଲି ବେବିକର୍ନ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍, ମାନେ 500 ଖଣ୍ଡେ ଥିବ, ମୁଁ ନେଇ ଆସିଥିଲି ଚିଲି ବେବିକର୍ନ। ତାପରେ ତାକୁ କ'ଣ କଲି, ଏମିତି ସାଇଜ୍ରେ କାଟିନେଲି। ଆପଣମାନଙ୍କ ମନ, ଆପଣମାନେ ଯେଉଁ ଟାଇପ୍ର କାଟିପାରିବେ। ମୋତେ ଏଇ ସେପ୍ଟା ଭଲ ଲାଗେ, ସେଥିପାଇଁ ମୁଁ ଏଇ ଟାଇପ୍ର କାଟେ। ସତରେ ଚିଲି ଆଇଟମ୍ ଗୁଡ଼ା ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଏଇଭଳି ମୁଁ ସବୁକୁ କାଟିନେବି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା, ଟିକେ ଅଧିକ ରସୁଣ ଆଉ ଖଣ୍ଡେ ଅଦା ପକାଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେବି। ଆପଣ ରାଗ ଆପଣମାନଙ୍କ ହିସାବରେ ଖାଇବେ। ଭିଡ଼ିଓ କରିବା ଯେ କେତେ କଷ୍ଟ ହେଉଛି, ସେଇଟା କ'ଣ କହିବି। ଏତେ କାମ ବ୍ୟସ୍ତରେ ନା ଭିଡ଼ିଓଟା କରିବା ସମ୍ଭବ ହେଇପାରୁନି। ଏବେ ଗୋଟେ କଡ଼େଇ ବସେଇ ସେ କଡ଼େଇରେ କ'ଣ କଲି, ପାଣି ଦେଇଦେଲି। ପାଣିଟା ଯେମିତି ଭଲ ଭାବରେ ଫୁଟି ଆସିବ। ହଁ ବନ୍ଧୁଗଣ, ତା ଦେହରେ ମୁଁ କିଛି ଲୁଣ ମଧ୍ୟ ପକାଇବି, ଯେତିକି ଆବଶ୍ୟକ। ଲୁଣର ମାତ୍ରା କମ୍ ବେଶୀ ଆପଣ କରିପାରିବେ, କାହିଁକିନା କିଏ ଅଧିକ ଲୁଣ ଖାଏ ଆଉ କିଏ କମ୍ ଲୁଣ ଖାଏ। ଯେତେବେଳେ ପାଣି ଫୁଟି ଆସିଥିଲା ନା, ମୁଁ ସେତେବେଳେ କ'ଣ କଲି, ବେବିକର୍ନ ଗୁଡ଼ାକୁ ପକାଇଦେଲି। ଯେହେତୁ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିପାରୁନି, ତ କ'ଣ ହେଉଛି ନା କିଛି କିଛି ଭିଡ଼ିଓ ମୋର ଡିଲିଟ୍ ହେଇଯାଉଛି। ବୋଧେ ମୋର ହାତ ବାଜି ହେଉଥିବ କି ଝିଅ ପଢ଼ିଲା ବେଳକୁ କିଛି ତ ହେଉଛି, କିନ୍ତୁ ମୋର କିଛିଟା ଭିଡ଼ିଓ ଡିଲିଟ୍ ହେଇଯାଉଛି। ଏବେ ଯେତେବେଳେ ଭଲ ଭାବରେ ବଏଲ୍ ପାଣିରେ ଆକୁ ପକାଇ 2ରୁ 3 ମିନିଟ୍ ଆକୁ ଟିକେ ଫୁଟେଇଲା ପରେ ମୁଁ ତାକୁ କ'ଣ କରିଥିଲି, କାଢ଼ି ଆଣିଥିଲି ଗୋଟେ ପ୍ଲେଟ୍କୁ। ତା ଦେହରେ ହାଲକା ଲୁଣ, କାହିଁକିନା ମୁଁ ଲୁଣ ଅଲରେଡ଼ି ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଏଠି ଲୁଣର ବ୍ୟବହାର କରୁଅଛି। ହଳଦୀ, ତା ସହିତ ଯାହା ଯାହା ଏଠି ଆବଶ୍ୟକ ହେବ ମୁଁ ସେସବୁକୁ ପକାଇବି। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଏବେ ମୁଁ କିଛି ଚାଟ୍ ମସଲା ପକାଉଛି, ମାନେ ଚାଟ୍ ମସଲା ଆପଣ ଭାବନ୍ତୁ ଗୋଟେ ଚାମଚ ପକାଉଛି। ମୁଁ ଏଠି ଚାମଚର ବ୍ୟବହାର କରିନି, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ମୁଁ ଏତିକି ପକାଇଛି। ଯେହେତୁ ରୋଷେଇ କରି କରି ଅଭ୍ୟାସ, ଜଣା ପଡ଼ିଯାଉଛି ଯେ କେତେ କ'ଣ ପଡ଼ୁଛି। ତ ଏଠି ମୁଁ ସେମିତି 1ରୁ 1.5 ଚାମଚ, ମାନେ ଗୋଟେ ଚାମଚ, ଛୋଟ ଚାମଚରେ ମୁଁ କ'ଣ କରିଛି, ଏଠି ଲଙ୍କାଗୁଣ୍ଡର ମଧ୍ୟ ବ୍ୟବହାର କରିଛି। ଏବେ ଆସନ୍ତୁ ଟିକେ ଗରମ ମସଲା ପକାଇ ନେବା। ଏଠି ମୁଁ ଟିକେ ଗରମ ମସଲା, ମାନେ ଗୋଟେ ଚୁଟକିରୁ 2 ଚୁଟକି ମୁଁ ଏଠି ଗରମ ମସଲା ପକାଇଛି। ଆଉ ଚିଲି ଆଇଟମ୍ କରିବି, ତା ଦେହରେ ମୁଁ ସେଜୱାନ୍ ଚଟଣି ପକାଇବିନି, ସେଇଟା ତ ହେବନି। ମୋତେ ବହୁତ ପସନ୍ଦ। ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ସେଜୱାନ୍ ଚଟଣିଟା ପକାଇଛି। ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ, ଫାଇନ୍ ପେଷ୍ଟଟା ଅଦା, ରସୁଣ, କଞ୍ଚା ଲଙ୍କାର, ତା ଦେହରୁ ମୁଁ ଏଠି 1.5 ଚାମଚ ପକାଇବି। ଆପଣମାନେ ଭାବିବେନି ଯେ ଇତି ଏତେ ମାନେ ବାଟିଥିଲା ତ ସବୁକୁ ପକାଇଲା। ନାଇଁ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ପକାଇଲି, କାହିଁକିନା ଏତେ କମ୍ ତ ଆଉ ମେସିନ୍ରେ ଧରେନି, ବାଟି ହୁଏନି। ତ ସେଥିପାଇଁ ଯେତିକି ଦରକାର ମୁଁ ସେତିକି ବାଟିଦିଏ, ତାକୁ ମୁଁ ରଖିଦିଏ, ମୋର ଅଲଗା ରୋଷେଇରେ ବ୍ୟବହାର କରେ। ଏବେ ଆସନ୍ତୁ ନା ଆକୁ ଭଲ ଭାବରେ ଗୋଳେଇ ନେବା। ହଁ ବନ୍ଧୁଗଣ, ମୋତେ ଚାମଚରେ ଗୋଳେଇବା ବହୁତ ଅସୁବିଧା ହୁଏ, କିନ୍ତୁ ଏବେ ମୁଁ ଶିଖୁଛି ଆପଣମାନଙ୍କ ପାଇଁ କେମିତି ଗୋଳେଇବି, କାହିଁକିନା ମୋତେ ସବୁବେଳେ ହାତଟା ହିଁ ସୁବିଧା ହୁଏ। ଦେଖୁନାହାନ୍ତି ହାତକୁ କେମିତି ଜାଳିକିରି ରଖି ସାରିଲିଣି। ଛାଡ଼, ଏବେ ତ ଭଲ ଭାବରେ ଆକୁ ଗୋଳେଇ ଦେଲେ। ଏବେ ନା ଆ ଦେହରେ କିଛି ଜିନିଷ ପକାଇବା। ଆପଣମାନେ ଯଦି ମଇଦା ଖାଉଥିବେ, ମଇଦା ପକାଇ ପାରିବେ, କର୍ଣ୍ଣଫ୍ଲାୱାର ପକାଇ ପାରିବେ। କିନ୍ତୁ ଯେହେତୁ ମୋ ଝିଅର ମଇଦା ଖାଇଲେ ଦେହ ଖରାପ ହୁଏ, ମୁଁ ମଇଦାର ବ୍ୟବହାର କରେ ନାହିଁ। ତା ବଦଳରେ ମୁଁ ପଛେ ଚାଉଳ ଗୁଣ୍ଡ ଟିକେ ପକାଇ ଦିଏ, କିନ୍ତୁ ମୁଁ ମଇଦାର ବ୍ୟବହାର କରେ ନାହିଁ। ଆସନ୍ତୁ ଏଠି 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। ଆପଣମାନେ ଏ କର୍ଣ୍ଣଫ୍ଲାୱାର ସହିତ ମଇଦା ମଧ୍ୟ ପକାଇ ପାରନ୍ତି। ଦେଖନ୍ତୁ, ଏଠି ତ ମୁଁ 3 ଚାମଚ ପକାଇଦେଲିଣି। ଏବେ ଆକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ଭଲ ଭାବରେ ବେବିକର୍ଣ୍ଣରେ ଏସବୁ କୋଟ୍ଟା ସେଟ୍ ହେଇଯିବ। ଏବେ ଆସନ୍ତୁ ଗୋଟେ ଲୁହା କଡ଼େଇ ବସେଇବା। ଲୁହା କଡ଼େଇ ମୁଁ ତେଲ ମାରିକିରି ଧୋଇକିରି ତାକୁ ରଖିଥିଲି। ତା ଦେହରେ ମୁଁ ରିଫାଇନ୍ ତେଲ ଗୋଟେ କପ୍ରୁ 1.5 କପ୍ ମୁଁ ଦେଇଛି, କାହିଁକିନା ଯେହେତୁ ଚିଲି ଆଇଟମ୍ଟା ଟିକେ ଛଣା ହେବ, ତ ତେଲର ମୁଁ ଟିକେ ଭଲ ଭାବରେ ବ୍ୟବହାର କରିଛି। ଆଉ ଏବେ ଆସନ୍ତୁ ଯେଉଁ ଗୋଳେଇ ରଖିଥିଲେ ତାକୁ ଆ ଦେହରେ ପକାଇକିରି ଛାଣିବା, ମାନେ ବେବିକର୍ଣ୍ଣ ଗୁଡ଼ାକୁ ଆ ଦେହରେ ପକାଇଦେବା। ତ ଏବେ ତ ମୁଁ ପକାଇ ସାରିଲିଣି। ଆକୁ କିଛି ସମୟ ଛାଡ଼ିଦେବା, ଯେମିତିକି ଇଏ ଟିକେ ରେଡ଼୍ କଲର୍ ଆସିଗଲେ ତାକୁ ଆମେ ଓଲଟେଇବା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ସତରେ ବନ୍ଧୁଗଣ, ମୁଁ କ'ଣ କହିବି, ମୁଁ ଛାଣୁ ଛାଣୁ ଅଧା ଖାଇ ଦେଇଥିଲି। ମୋତେ ଏତେ ପସନ୍ଦ ଏମିତି ଚିଲି ଆଇଟମ୍। ଆମର ସମସ୍ତଙ୍କୁ ପସନ୍ଦ, ମୋତେ ପସନ୍ଦ, ମୋ ଝିଅକୁ ପସନ୍ଦ ଆଉ ଝିଅର ପାପାକୁ ମଧ୍ୟ ପସନ୍ଦ। ତ ଆମେ ନା ଏଇ ମାନେ ଛାଣିଲା ବେଳେ, ସତ କହିଲେ ଚିଲି ଆଇଟମ୍ ଗୁଡ଼ା ଛାଣିଲା ବେଳେ ବଢ଼ିଆ ଲାଗେନି ଖାଇବାକୁ? ଗରମ ଗରମ ଛାଣୁଥିବ, ସେଇଟା ଗୋଟେ ଗୋଟେ ଖାଉଥିବ, ଆଉ ମୁଁ ଖାଇଦିଏ। ତ ଏଠି ମୁଁ କ'ଣ କରିଛି, ଆଜି ତିନି ପ୍ରକାର କ୍ୟାପ୍ସିକମ୍ ନେଇଛି, ୟେଲୋ, ରେଡ଼୍ ଆଣ୍ଡ ଗ୍ରୀନ୍। ଆଉ ଏଠି କଞ୍ଚା ଲଙ୍କା, ପିଆଜ, ରସୁଣ ତିନିଟା ନେଇଛି। ଯେମିତିକି ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି, ମୋର କିଛି କିଛିଟା ଭିଡ଼ିଓ ଡିଲିଟ୍ ହେଇଯାଉଛି, ତ ମୋତେ ସେଗୁଡ଼ା ମିଳୁନି। ଦେଖନ୍ତୁ, ଆମର ତ କଲର୍ଟା ବହୁତ ସୁନ୍ଦର ଆସିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯେଉଁ ତେଲ ଏତେ ଅଛି, ତାକୁ ମଧ୍ୟ ମୁଁ ଅଲଗା ପାତ୍ରରେ କାଢ଼ି ଦେଇଛି, କାହିଁକିନା ଯେତିକି ଆବଶ୍ୟକ ମୁଁ ସେତିକି ତେଲ ନେବି। ଆଉ ଯେତିକି ବାକି ଥିଲା ତାକୁ ମୁଁ ଆ ଦେହରେ ପକେଇକିରି ଛାଣିଦେବି। ସବୁ ତ ଛଣା ଦେଖେଇନି, ଅଳ୍ପ ଦେଖେଇଛି। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ପକାଇଲା ପରେ ନା ମୁଁ ରସୁଣ ପକାଇ ନେଇଥିଲି, ରସୁଣ ଟିକେ ହାଲକା ଅଦା ପକାଇ ନେଇଥିଲି। ତାକୁ ଭଲ ଭାବରେ ଭାଜିଲା ପରେ ପିଆଜ ପକାଇଲା ପରେ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଥିଲି। ପିଆଜକୁ 1ରୁ 2 ସେକେଣ୍ଡ ରୋଷ୍ଟ କଲା ପରେ ମୁଁ ପକାଇ ଦେଇଥିଲି। ତାପରେ କ୍ୟାପ୍ସିକମ୍କୁ ସେମିତି 1ରୁ 2 ସେକେଣ୍ଡ ଟିକେ ହାଲକା ଭାଜିଲା ପରେ ଯେଉଁ ଚିଲି ବେବିକର୍ନ କରିଥିଲି ତାକୁ ପକାଇ ଏବେ ଆମେ ସସ୍ର ବ୍ୟବହାର କରିବା। ଏଠି ମୁଁ 1ରୁ 1.5 ଚାମଚ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ତ ମୋତେ ଜାଣିଛନ୍ତି ମୋତେ କେତେ ପସନ୍ଦ, ମୁଁ କ'ଣ କହିବି। ସେଜୱାନ୍ ସସ୍ରୁ ମୁଁ ଗୋଟେ ଚାମଚ ପକାଇଥିଲି। ତାପରେ ଏଠି ଚିଲି ସସ୍ର ମଧ୍ୟ ମୁଁ ଗୋଟେ ଚାମଚ ପକାଇଥିଲି, କିନ୍ତୁ ଟମାଟୋ ସସ୍ଟା ମୋର ଟିକେ କ୍ୱାଣ୍ଟିଟି ଅଧିକ ଥିଲା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ସେଜୱାନ୍ ସସ୍ ଅଧ ଚାମଚ ପକାଇଛି। କାହିଁକି ଅଧ ଚାମଚ ପକାଇଛି ନା, କାହିଁକିନା ଆମେ ଅଲରେଡ଼ି ବ୍ୟବହାର କରିଥିଲେ। ଆଉ ଏଠି ମୁଁ ଚିଲି ସସ୍ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, ଏମିତି ତାକୁ ନ ଗୋଳେଇବା ପୂର୍ବରୁ ବି ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହେଉଛି ଖାଇଦେବାକୁ। ଆଉ ଗୋଳେଇଲେ କ'ଣ ହେବ? ଆଉ ଏଠି ମୁଁ ଗୋଟେ ଚାମଚ ଭିନାଗାର ମଧ୍ୟ ବ୍ୟବହାର କରିଛି, ଟିକେ ଖଟାର ଟେଷ୍ଟ ଆସିବା ପାଇଁ। ଆଉ ଆକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେଲି। ହଁ ବନ୍ଧୁଗଣ, ଏଠି ମୁଁ କ'ଣ କରିଛି, ଝିଅର କାଢ଼ିଲା ପରେ, ଝିଅ ରାଗ ଖାଏ, ଏମିତି ନୁହେଁ ଯେ ମୋ ଝିଅ ରାଗ ଖାଏନି, କିନ୍ତୁ ଯେହେତୁ ଆମେ ମାନେ ହଜବେଣ୍ଡ ୱାଇଫ୍ ବହୁତ ରାଗ ଖାଉ, ତ ମୁଁ ଝିଅର କାଢ଼ିଲା ପରେ ଆ ଦେହରେ ମୁଁ ଗୋଲମରିଚର ଗୋଟେ ଚାମଚର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ମଧ୍ୟ ଗୋଲମରିଚ ଟିକେ ପକାଇ ପାରିବେ, ଯଦି ଆପଣମାନଙ୍କ ଘରେ ରାଗ ଖାଇପାରୁଥିବେ। ତା'ର ସତରେ ଟେଷ୍ଟଟା ବହୁତ ବଢ଼ିଯାଏ। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। କରିକିରି ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।